ଗଛ ଲଗାନ୍ତୁ, ଦେଶ ବଞ୍ଚାନ୍ତୁ। ଭଅଁର ଖୋଜେ ଯେପରି ଫୁଲର ବାସବୃକ୍ଷ ବିନା ଚାଲେନା ଆମ ନିଃଶ୍ୱାସ। ବିଜୁ ଯୁବ ଜନତା ଦଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଦଳର 25ତମ ବାର୍ଷିକ ପୂର୍ତ୍ତି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ଗ୍ରାମ ପଞ୍ଚାୟତର ବାଘୁଆବେଣାସ୍ଥିତ ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ବିଜୁ ଯୁବ ଜନତା ଦଳ ପକ୍ଷରୁ କରାଯାଇଥିଲା। ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ଏଣ୍ଡଳବା ଗ୍ରାମ ପଞ୍ଚାୟତ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ଧର୍ମଶାଳା ବ୍ଲକ ଯୁବ ସଭାପତି କ୍ଷିତୀଶ ନାୟକ, ଜୋନ୍ ସଂଯୋଜକ ବିକାଶ ଦାସ, 11 ନମ୍ବର ଜୋନ୍ ଯୁବ ସଭାପତି ଜୟନ୍ତ ଜେନା, ଏଣ୍ଡଳବା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁରେଶ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଗୋଲେକ ବେହେରା, ମନ୍ଦିର କମିଟି ପରିଚାଳନା ସଭ୍ୟ ପଦ୍ମନାଭ ପ୍ରଧାନ ପ୍ରମୁଖ ବିଜୁ ଜନତା ଦଳ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆକ୍ଚୁଆଲି ଆମେ ରାଜ୍ୟସ୍ତରରେ ଆପଣମାନେ ଦେଖୁଥିବେ, ଆମ ଦଳକୁ 25 ବର୍ଷ ପୁରୁଛି। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗଛ ଲଗାଇବା କାର୍ଯ୍ୟକ୍ରମ ଆମେ ଟେକ୍ ଓଭର କରିଛୁ ଏବଂ ସେହି ପରିପ୍ରେକ୍ଷୀରେ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡ଼ି ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚି ଚାରା ରୋପଣ କାର୍ଯ୍ୟକ୍ରମ, ଗଛ ଲଗାଇବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଆମର ପ୍ରାୟ ଦୁଇଟା ଜୋନ୍ ସରିଗଲା। 11 ନମ୍ବର ଜୋନ୍ରେ ଆଜି ମଧ୍ୟ ଚାରିଗୋଟି ପଞ୍ଚାୟତର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସାହିତ ହୋଇକି ପିଲାମାନେ ସମସ୍ତେ, ବିଜୁ ଜନତା ଦଳ, ଯୁବ ଜନତା ଦଳ କର୍ମୀମାନେ ଏବଂ ସବୁ ପଞ୍ଚାୟତର ସରପଞ୍ଚ, ସରପଞ୍ଚ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ସମସ୍ତେ, ସମିତି ସଭ୍ୟ, ଆମ ପଞ୍ଚାୟତ ସ୍ତରୀୟ ସଭାପତିମାନେ ସମସ୍ତେ କୋଅପରେଟ୍ କରିକି ଯେଉଁଭଳି ଭାବରେ ଆଗେଇ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଗୋଟେ ଆମେ ଗ୍ରୀନ୍ ଓଡ଼ିଶା ଗଠନ କରିବା, ଇଏ ହେଉଛି ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, 11 ନମ୍ବର ଜୋନ୍। ଆଜିର କାର୍ଯ୍ୟକ୍ରମ ଆମର ନବୀନ ସରକାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଜୋନ୍ର 9 ଗୋଟି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 25ଟା ଲେଖାଏଁ ଗଛ ବିଭିନ୍ନ ସରକାରୀ ସ୍କୁଲ, ବିଭିନ୍ନ ପଡ଼ିଆରେ ଲାଗୁଛି। ଆଜି ଆମ ଜୋନ୍ର ଚାରିଟା ପଞ୍ଚାୟତ ଆରମ୍ଭ ହେଇଛି। ଏବେ ପଞ୍ଚାୟତ ସରିଲା, ନେକ୍ସଟ ପଞ୍ଚାୟତକୁ।
ଯାଜପୁର ଜିଲ୍ଲାରୁ ଯୁବ।